ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ। ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS।
ଏବେ ମୁଁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ପରିସଂସ୍ଥାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଉତ୍ତରରେ ଲେଖିବା, 1935ରେ, 1935 ମସିହାରେ ବ୍ରିଟିଶ ପରିବେଶବିତ୍ ଷ୍ଟାନଲେ ପ୍ରଥମେ ପରିବେଶ ପରିସଂସ୍ଥା ଶବ୍ଦ ପ୍ରବର୍ତ୍ତନ କରିଥିଲେ। ଏଇଟା ମନେ ରଖିବେ। ଧର ପରିସଂସ୍ଥାର ସଂଜ୍ଞା ଆମେ ଲେଖିବା। ପରିସଂସ୍ଥା କାହାକୁ କୁହାଯାଏ? ଯେଉଁ ଏକକରେ ପ୍ରାଣୀ ଏବଂ ସେମାନଙ୍କର ପରିବେଶ ମଧ୍ୟରେ ଆନ୍ତଃକ୍ରିୟା ରହିଥାଏ ଏବଂ ଏ ଦୁଇଟି ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା ରହିଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ମାନେ ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାଏ, ସେ ପ୍ରାଣୀ ଏ ପ୍ରାଣୀ ଉପରେ ନିର୍ଭର କରି ଚଳୁଥାଏ। ସେହି ପ୍ରାଣୀଙ୍କୁ ନେଇ ଗଠିତ ପରିବେଶକୁ ଆମେ ପରିସଂସ୍ଥା କହିଥାଉ। ତାପରେ ଆମେ ଲେଖିବା, ପରିସଂସ୍ଥାର ଗଠନ ପାଇଁ ଚାରିଟି ଉପାଦାନ ରହିଛି। କ'ଣ ନା ବାୟୁମଣ୍ଡଳ, ବାରିମଣ୍ଡଳ, ଭୂମଣ୍ଡଳ, ଜୈବମଣ୍ଡଳ ଓ ଜୈବମଣ୍ଡଳ, ଏଇ ଚାରୋଟି। ବାୟୁମଣ୍ଡଳରେ କ'ଣ କ'ଣ ରହିଛି? ଆମର ବାୟୁମଣ୍ଡଳରେ ରହିଛି ଟ୍ରପୋସ୍ଫିୟର 0ରୁ 6 ମାଇଲ ପର୍ଯ୍ୟନ୍ତ, ତାପରେ ଷ୍ଟ୍ରାଟୋସ୍ଫିୟର 6ରୁ 25 ମାଇଲ ପର୍ଯ୍ୟନ୍ତ, ତାପରେ ମେଜୋସ୍ଫିୟର 25ରୁ 50 ମାଇଲ ପର୍ଯ୍ୟନ୍ତ, ତାପରେ ଆୟନୋସ୍ଫିୟର 50ରୁ 500 ମାଇଲ ପର୍ଯ୍ୟନ୍ତ। ଆମର ବାୟୁମଣ୍ଡଳ କେଉଁଟା ନା ପୃଥିବୀର ସମସ୍ତ ବାୟୁ, ମାନେ ଭୂପୃଷ୍ଠରୁ 16 କିମି ପର୍ଯ୍ୟନ୍ତକୁ ବାୟୁମଣ୍ଡଳ କୁହାଯାଏ। ବାୟୁ ଏକ ମିଶ୍ରଣ। ତାପରେ ଆସିଲେ ଆମର କ'ଣ? ବାରିମଣ୍ଡଳ। ପୃଥିବୀ ପୃଷ୍ଠର ସମସ୍ତ ଜଳରାଶି, ମେରୁ ଅଞ୍ଚଳ, ବରଫ ଖଣ୍ଡ ଓ ଜଳୀୟ ବାଷ୍ପକୁ ଆମେ ବାୟୁମଣ୍ଡଳ ଅନ୍ତର୍ଭୁକ୍ତ କରିଥାଉ। ପୃଥିବୀ ପୃଷ୍ଠରେ ଶତକଡ଼ା 70 ଭାଗ ଆମର ଜଳ ରହିଛି। ସେଇଠୁ ଏଇଟା ମନେ ରଖିବ, ପୃଥିବୀ ପୃଷ୍ଠରେ କେତେ ଭାଗ ଆମ ଜଳ ରହିଛି ନା 70 ଭାଗ। ତାପରେ ଆମର ଆସିଲା ଭୂମଣ୍ଡଳ। ପୃଥିବୀ ପୃଷ୍ଠର ସମସ୍ତ ସ୍ଥଳଭାଗକୁ ଆମେ ଭୂମଣ୍ଡଳ କହିଥାଉ, ଯେତିକି ସ୍ଥଳଭାଗ ଅଛି। ଏହା ମୁଖ୍ୟତଃ ତିନିଟି ସ୍ତର ବିଶିଷ୍ଟ, ଯଥା ଭୂତ୍ୱକ, ମ୍ୟାଣ୍ଡାଲ ଏବଂ ପୃଥିବୀ ମେରୁ। ତାପରେ ଆସିଲା ଆମର ଜୈବମଣ୍ଡଳ। ଜୀବ ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ବସବାସ କରୁଥିବା ସ୍ଥାନକୁ ଆମେ ଜୈବମଣ୍ଡଳ କହିଥାଉ, ଯେଉଁଠାରେ ପ୍ରାଣୀ ଓ ଉଦ୍ଭିଦମାନେ ବସବାସ କରିଥାନ୍ତି। ଏହା ସହିତ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ମିଶିକରି ରହିଥାଏ। ବାୟୁମଣ୍ଡଳ, ବାରିମଣ୍ଡଳ, ଭୂମଣ୍ଡଳ ଏଇ ଜୈବମଣ୍ଡଳରେ ମିଶିକି ରହେ। ଏଇ ତିନିଟା ମିଶିଗଲେ ଆମର ଯାହା ତାହା ଜୈବମଣ୍ଡଳ। ତାପରେ ଆମେ ପରିସଂସ୍ଥାର କାର୍ଯ୍ୟ ଲେଖିବା। ପରିସଂସ୍ଥା ଗୁଡ଼ିକ ସ୍ୱୟଂ ପରିଚାଳିତ ହୋଇଥିଲେ ବି ଏହାକୁ ନିୟନ୍ତ୍ରଣ କରିବା ବିଜ୍ଞାନକୁ ସାଇବରନେଟିକ୍ କୁହାଯାଏ। ପରିସଂସ୍ଥା ନିଜେ ପରିଚାଳିତ ହେଲେ ମଧ୍ୟ ତାକୁ ଯେଉଁ ନିୟନ୍ତ୍ରିତ କରିବା ପାଇଁ ବିଜ୍ଞାନ ରହିଛି, ତାକୁ ଆମେ ସାଇବରନେଟିକ୍ସ କହିଥାଉ। ପ୍ରାଣୀ ଓ ଉଦ୍ଭିଦକୁ କେନ୍ଦ୍ର କରି ପରିସଂସ୍ଥାର ପରିବର୍ତ୍ତନ ଘଟିଥାଏ। ପ୍ରାଣୀ ଓ ଉଦ୍ଭିଦକୁ ନିର୍ଭର କରି ପରିସଂସ୍ଥା ପରିଚାଳିତ ହୋଇଥାଏ। ସେମାନଙ୍କର ପ୍ରତିକ୍ରିୟା ଓ ସ୍ୱଭାବ ଉପରେ ପରିସଂସ୍ଥା ନିର୍ଭର କରେ। ପ୍ରାଣୀ ଓ ଉଦ୍ଭିଦମାନେ ଯେଉଁଭଳି ପ୍ରତିକ୍ରିୟା କରିବେ, ସେଇ ଅନୁସାରେ ପରିସଂସ୍ଥା ଚାଲିବ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।